ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟକୁ ନେଇ ଆଜି ହେଉଛି ବିଜୟା ଦଶମୀ। ଏ ବିଜୟା ଦଶମୀରେ ଆଜି ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ ଜମୁଛି। ଇଏ ହେଲା ସିଧାସଳଖ ଦୃଶ୍ୟ, ଅସ୍ତରଙ୍ଗ ଦୁର୍ଗା ମଣ୍ଡପର ଦୃଶ୍ୟ। 55 ବର୍ଷରେ ପଦାର୍ପଣ କରିଛି ଅସ୍ତରଙ୍ଗ ଦୁର୍ଗା ପୂଜା। ଏ ଯୋଉ ଦଶହରାରେ ରହିଛି, ଆଜି ମାଙ୍କର ଦଶହରା ରହିଛି। ଦଶହରାରେ ଭକ୍ତମାନେ ମଧ୍ୟ ଆଜି ଆସି ମାଙ୍କର ଆଶିଷ ଲାଭ କରୁଛନ୍ତି ବିଜୟା ଦଶମୀରେ। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ହେଉଛି ବିଜୟା ଦଶମୀ, ଆଜି ଆପଣ ମାଙ୍କୁ ଦର୍ଶନ କରୁଛନ୍ତି, କଣ କହିବେ?
ଆଜି ବହୁତ ଖୁସିର ଦିନ। ଆଜି ଦଶହରା ବହୁତ ବଡ଼ ଆକାରରେ ଏଠି ହୁଏ। ବିଜୟା ଦଶମୀରେ ବହୁତ ଆମେ ଏନ୍ଜୟ କରୁ।
ଆଜି ମା ଅପରାଜିତା ପୂଜା ବେଶରେ ଆଜି ପୂଜା ପାଇବେ। ଏଥିପାଇଁ ଚଳଚଞ୍ଚଳ ସମସ୍ତ ମଣ୍ଡପ ସହିତ ଆଜି ପୂଜା କମିଟିର ସଦସ୍ୟମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂଜାକୁ ମନ ଭରି ପୂଜା କରିବା ସହିତ ଆଜି ସ୍ୱତନ୍ତ୍ର ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ ମଧ୍ୟ କରାଯାଇଛି। ଶ୍ରଦ୍ଧାଳୁମାନେ ଆଜି ଦର୍ଶନ କରୁଛନ୍ତି। ଆମ ପାଖରେ ଅଛନ୍ତି ପୂଜା କମିଟିର ଉପସଭାପତି ଅଛନ୍ତି, ତାଙ୍କ ସହିତ ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରରୁ ସ୍ୱାଗତ। କଣ କହିବେ, ଯୋଉ 55 ବର୍ଷରେ ପଦାର୍ପଣ କରିଛି, କଣ କହିବେ ଏ ବିଷୟରେ?
ମୁଁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଯାହା ହଉ, ଆମର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ଭାବରେ ସେ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଧନ୍ୟବାଦ ରିପୋର୍ଟର ଏବଂ ଓଡ଼ିଶା ଭାସ୍କରକୁ। ଆଜି ହେଉଛି ମାଙ୍କର ଅପରାଜିତା ପୂଜା, ଯୋଉଥିପାଇଁ ଆମେ ଚଳଚଞ୍ଚଳ ହେଇଛୁ ଏବଂ ପ୍ରଶାସନ ମଧ୍ୟ ଚଳଚଞ୍ଚଳ ଅଛି। ଆଜି 50,000 ଉର୍ଦ୍ଧ୍ୱ ଲୋକ ସମାଗମ ହେବାର ସମ୍ଭାବନା ଅଛି। ଆଉ ଗତକାଲି ଟିକେ ବର୍ଷା ଯୋଗୁରୁ ଲୋକଙ୍କ ସମାଗମ କମିଥିଲା। ଆଜି ପାଗ ଭଲ ରହିଥିବାରୁ ଲୋକ ସମାଗମ ବହୁତ ଜୋର ହବ, ସେ ଆଶା, ସେଇ ଆକାଂକ୍ଷାକୁ ରଖି ଆମେ ସମସ୍ତେ ଆଲର୍ଟ ଅଛୁ ଏବଂ ପ୍ରଶାସନ ମଧ୍ୟ ଆଲର୍ଟ ଅଛି।
ନିଶ୍ଚିତ ପକ୍ଷେ କହିପାରିବା, ଯୋଉ ଗତକାଲି ଥିଲା ବର୍ଷା ହୋଇଥିଲା, ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ମହାନବମୀ ପୂଜା ଫିକା ଟିକେ ପଡିଯାଇଥିଲା। କିନ୍ତୁ ଆଜି ସବୁ ସକାଳର ସୂର୍ଯ୍ୟ ଉଦୟ ସମ୍ପୂର୍ଣ୍ଣ ଭାବରେ ଆଜି ମନୋରଞ୍ଜିତ କରିଛି ଅସ୍ତରଙ୍ଗ ଅଞ୍ଚଳକୁ। ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ମଧ୍ୟ ଆସୁଛନ୍ତି ବିଜୟା ଦଶମୀରେ। ଆଜି ମାଙ୍କୁ ବିଜୟା ଦଶମୀରେ ସୁନ୍ଦର ବେଶକୁ ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଭିଡକୁ ଦୃଷ୍ଟିରେ ରଖି ମନ୍ଦିର ପୂଜା କମିଟି ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି। ତା ସହିତ ଏଠି ଗୋଟେ ଦୁର୍ଗା ପୂଜା କମିଟି ତରଫରୁ ଗୋଟେ ସ୍ୱତନ୍ତ୍ର ଭାବରେ କିଛି ଥିମ୍ ରଖାଯାଇଛି, ଯେମିତିକି ଆମେ କହିପାରିବା ଚନ୍ଦ୍ରାୟନ 3 ମଧ୍ୟ ରଖାଯାଇଛି। କାରଣ ଯୋଉ ଇସ୍ରୋର ଯୋଉ ସଫଳତା ନେଇକରି ଚନ୍ଦ୍ରାୟନ 3 ମଧ୍ୟ ରଖାଯାଇଛି। ତା ସହିତ ଯୋଉ ଅନଲାଇନ ବ୍ୟବସାୟ ମାଧ୍ୟମରେ ଲୋକମାନେ ବ୍ୟବସାୟ ପ୍ରତି ଯୋଉ ଲୋକମାନଙ୍କର ବ୍ୟବସାୟ କ୍ଷତି ହଉଛି, ସେଥିପାଇଁ ମଧ୍ୟ ରଖାଯାଇଛି। ତା ସହିତ ବାହାନଗା ଦୁର୍ଘଟଣା ରଖାଯାଇଛି। ଅନେକ କିଛି ଥିମ୍ ରଖାଯାଇଛି ଦୁର୍ଗା ପୂଜା ତରଫରୁ। ତା ସହିତ ଯୋଉ ବୃକ୍ଷ ସୁରକ୍ଷାକୁ ନେଇ ଗୋଟେ ବାର୍ତ୍ତା ରଖାଯାଇଛି। ଇଏ ହେଲା ସେଇ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଓଡ଼ିଶା ଭାସ୍କର ମାଧ୍ୟମରେ। ଆଜି ରହିଛି ବିଜୟା ଦଶମୀ। ଏ ବିଜୟା ଦଶମୀରେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଆଉ ଭିଡକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ପାଖରେ ରହିଛି ମୀନା ବଜାର। ମୀନା ବଜାରର ମନୋରଞ୍ଜନ କରିବା ସହିତ ଦଶହରାରେ ବୁଲିବାକୁ ମଜା ନେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।